ନମସ୍କାର ଫ୍ରେଣ୍ଡସ୍, ବହୁତ ସାରା ହିତାଧିକାରୀମାନେ ଚାହିଁ ବସିଛନ୍ତି କେବେ ଟଙ୍କା ମିଳିବ ଆମକୁ, ପଞ୍ଚମ କିସ୍ତିର ଟଙ୍କା କେବେ ମିଳିବ। ଅନେକ ହିତାଧିକାରୀ ନୂଆ ଆପ୍ଲାଏ କରିଛନ୍ତି, ସେମାନେ ମଧ୍ୟ ଏକାଥରେ ଟଙ୍କା ପାଇବେ। ଆଉ ପୁରୁଣା ହିତାଧିକାରୀ ଯେଉଁମାନଙ୍କର କିଛି ପ୍ରୋବ୍ଲେମ୍ ଥିଲା, ଯେଉଁମାନଙ୍କର ଡିବିଟି ଏନାବଲ୍ ବ୍ୟାଙ୍କ ଆକାଉଣ୍ଟ ନଥିଲା ଏବଂ କେୱାଇସି, ଏମିତି ବହୁତ ସାରା ପ୍ରୋବ୍ଲେମ୍ ଯୋଗୁଁ ସେମାନଙ୍କୁ ଟଙ୍କା ମିଳିପାରୁନଥିଲା, ସେମାନେ ଏବେ ତାଙ୍କର ସବୁ ଠିକ୍ଠାକ୍ କରିସାରିଲା ପରେ ଚାହିଁ ବସିଛନ୍ତି, ଆମର ବି ଟଙ୍କା ଆସିବ, ଆମେ ବି ଟଙ୍କା ପାଇଯାଇପାରିବୁ। ବହୁତ ସାରା ହିତାଧିକାରୀଙ୍କର ମଧ୍ୟ ଅଣ୍ଡର ପ୍ରୋସେସ୍ ରହିଛି। ଏ ଅଣ୍ଡର ପ୍ରୋସେସ୍ କାହିଁକି ରହିଛି, ଆପ୍ରୁଭ୍ କେବେ ହେବ, ତେଣୁ ସବୁକିଛି ଇନଫର୍ମେସନ୍ ଏ ଭିଡ଼ିଓ ମାଧ୍ୟମରେ ଜାଣିନେବା। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆପଣମାନେ ଜାଣିଛନ୍ତି, ସୁଭଦ୍ରା ସ୍କିମ୍ ଯେଉଁ ରହିଛି ବିଜେପି ସରକାରର, ଆପଣମାନଙ୍କୁ ଦୁଇଟି କିସ୍ତିର 10,000 ଟଙ୍କା ଦିଆଯାଉଛି ଗୋଟାଏ ବର୍ଷରେ। ବର୍ଷକୁ ଆପଣଙ୍କୁ ଦୁଇଟି କିସ୍ତିର ଯାହାକି 10,000 ଟଙ୍କା ଦିଆଯାଉଛି। ତେଣୁ ଏପର୍ଯ୍ୟନ୍ତ ହିତାଧିକାରୀମାନେ ଚତୁର୍ଥ କିସ୍ତିର ମାନେ 20,000 ଟଙ୍କା ପାଇସାରିଛନ୍ତି। ଆଉ ବାକି ରହିଛି ପଞ୍ଚମ କିସ୍ତିର ଟଙ୍କା ଆସିବା ନାହିଁ। ପଞ୍ଚମ କିସ୍ତିର ଟଙ୍କା ଆପଣମାନେ ଶୁଣିଥିବେ କି ରକ୍ଷାବନ୍ଧନରେ ପଞ୍ଚମ କିସ୍ତିର ଟଙ୍କା ଦିଆଯାଏ। ରକ୍ଷାବନ୍ଧନ ଅଛି 28 ତାରିଖ, ଯେ 28 ତାରିଖରେ ଟଙ୍କା ମିଳିବ। ତେବେ ଜାଣି ରଖନ୍ତୁ, ଯେଉଁମାନେ ନୂଆ ହିତାଧିକାରୀ ଆବେଦନ କରିଥିଲେ, ସେମାନଙ୍କର ସବୁକିଛି ଠିକ୍ଠାକ୍ ରହିଛି, ତେବେ ସେମାନେ ଏକାଥରେ 25,000 ଟଙ୍କା ପାଇଯାଇପାରିବେ। ଆଉ ଯେଉଁମାନେ ପୁରୁଣା ହିତାଧିକାରୀ ଥିଲେ, ଯେଉଁମାନଙ୍କର ଭୁଲ ବଶତଃ କୌଣସି ପ୍ରୋବ୍ଲେମ୍ ହେତୁ ସେମାନଙ୍କର ନାମ କଟିଥିଲା, ସେମାନେ ଅଯୋଗ୍ୟରେ ପରିଣତ ହୋଇଥିଲେ, ତେଣୁ ଏବେ ସେମାନେ ତାଙ୍କର ସବୁକିଛି ଠିକ୍ଠାକ୍ କରି ସେମାନଙ୍କର ଆପ୍ରୁଭ୍ ମଧ୍ୟ ହୋଇଛି, ସେମାନଙ୍କର ମଧ୍ୟ ଟଙ୍କା ଆସିଯିବ। ତେଣୁ ଯେଉଁମାନେ ପୁରୁଣା ହିତାଧିକାରୀ ରହିଛନ୍ତି, ଯେଉଁମାନେ ଚତୁର୍ଥ କିସ୍ତି ପର୍ଯ୍ୟନ୍ତ ଟଙ୍କା ପାଇଛନ୍ତି, ସେମାନେ ଏବେ ଟଙ୍କା ପାଇବେ ନାହିଁ। ସେମାନଙ୍କର 2-3 ଦିନ ଲେଟ୍ ହେବ। ଆଗେ କେଉଁମାନେ ଟଙ୍କା ପାଇବେ? ଆଗେ ଯେଉଁମାନେ ନୂଆ ହିତାଧିକାରୀ ଅଛନ୍ତି ଏବଂ ପୁରୁଣା ହିତାଧିକାରୀ ଯେଉଁମାନେ ଥିଲେ, ଯେଉଁମାନେ ଟଙ୍କା ପାଇନଥିଲେ, ସେମାନେ ଟଙ୍କା ପାଇଯାଇପାରିବେ। ସେମାନଙ୍କୁ ଟଙ୍କା ଦିଆସରିବା ପରେ ଯେଉଁ ହିତାଧିକାରୀମାନେ ଅଛନ୍ତି, ପୁରୁଣା ହିତାଧିକାରୀ ଯେଉଁମାନେ ଚତୁର୍ଥ କିସ୍ତି ଅଲରେଡ଼ି ପାଇସାରିଛନ୍ତି, 20,000 ଟଙ୍କା ଅଲରେଡ଼ି ପାଇସାରିଛନ୍ତି, ସେମାନେ 2-3 ଦିନ ଭିତରେ ସେମାନେ ଟଙ୍କା ପାଇଯିବେ। କିନ୍ତୁ ପ୍ରଥମେ ଟଙ୍କା ପାଇବେ ଯେଉଁମାନେ ନୂଆ ହିତାଧିକାରୀ ଆବେଦନ କରିଥିଲେ ଏବଂ ପୁରୁଣା ହିତାଧିକାରୀ ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନେ ଟଙ୍କା ପାଇଯାଇପାରିବେ। ତେଣୁ ଯେଉଁମାନେ ନୂଆ ହିତାଧିକାରୀ କରିଛନ୍ତି, ସେମାନେ ଏକାଥରେ 25,000 ଟଙ୍କା ପାଇଯାଇପାରିବେ। ଆଉ ଯେଉଁମାନେ ପୁରୁଣା ହିତାଧିକାରୀ ରହିଛନ୍ତି, ସେମାନଙ୍କର କେଉଁମାନେ ଅଛନ୍ତି ଗୋଟାଏ କିସ୍ତି ପାଇକି ସେମାନଙ୍କର କଟି ଯାଇଥିଲା, ସେଇଠି ବନ୍ଦ ହେଇକି ଥିଲା। କେଉଁମାନଙ୍କର ଦୁଇଟି କିସ୍ତି ପାଇକି ସେଇଠୁ ବନ୍ଦ ହେଇକି ଥିଲା। କେଉଁମାନଙ୍କର ଏମିତି ହେଇକି ଥିଲା, ଯାହାକି ଯେଉଁଠୁ ବନ୍ଦ ହେଇକି ଥିଲା ସେଇଠୁ ସେମାନଙ୍କର ଆପ୍ରୁଭ୍ ହେଇବ ଏବଂ ବାକି ରହିଥିବା ଟଙ୍କା ସେମାନଙ୍କୁ ମିଳିଯାଇପାରିବ। ଯେଉଁମାନେ ଜମାରୁ ଟଙ୍କା ପାଇନଥିଲେ ଆଉ ପୁରୁଣା ହିତାଧିକାରୀ ଯେଉଁମାନେ ଟଙ୍କା ପାଇନଥିଲେ, ସେମାନେ ଏକାଥରେ 25,000 ଟଙ୍କା ପାଇଯାଇପାରିବେ। ତେବେ ଆମର ଭିଡ଼ିଓଟି ଏଇଠି ଶେଷ କରୁଛି। ଆପଣମାନଙ୍କର ମତାମତ କ'ଣ ରହିଛି, ତାହା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତେବେ ଭିଡ଼ିଓଟି ଆମର ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।